वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ସାଇରାମ ପିଲାମାନେ, ଆଜି ଦେଖିବା ଟିବୁଲୁଲ ଟେଷ୍ଟ ପେପରର ସାଇନ୍ସର ସେଟ୍ 6। 1 ନମ୍ବର, କେଉଁ ପ୍ରକାରର ଚୁମ୍ବକ କ୍ଷେତ୍ର ଏକ ସ୍ଥିର ଚାର୍ଜକୁ ତ୍ୱରାନ୍ୱିତ କରିପାରିବ? ସ୍ଥିର ଚାର୍ଜକୁ ତ୍ୱରାନ୍ୱିତ କରିବା ପାଇଁ ହେଲେ ଆମକୁ ଯେଉଁ ଚୁମ୍ବକ କ୍ଷେତ୍ରର ଆବଶ୍ୟକତା ଅଛି, ସେଇ ଚୁମ୍ବକ କ୍ଷେତ୍ରଟା ତୁମର କ'ଣ ହେଇଥିବା ଦରକାର ନା ପରିବର୍ତ୍ତିତ ହେଉଥିବ। ଚୁମ୍ବକ କ୍ଷେତ୍ରର ପରିବର୍ତ୍ତନ ଯଦି ହେଉଥିବ, ତେବେ ଯାଇକି କ'ଣ ହେବ ନା ଯେଉଁ ସ୍ଥିର ଚାର୍ଜକୁ ସେ ତ୍ୱରାନ୍ୱିତ କରିପାରିବ। 2 ନମ୍ବର, ଗୋଟିଏ ଯୁକ୍ତ ଚାର୍ଜିତ କଣିକା ପଶ୍ଚିମକୁ ଗତି କରୁଥିବା ବେଳେ ଏକ ଚୁମ୍ବକ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହେଲା। ଏଭଳିଆ ବର୍ତ୍ତମାନ ଲେଖିବା। ଏଟା ହେଲା ତୁମର ପୂର୍ବ, ଏଟା ହେଲା ତୁମର ପଶ୍ଚିମ, ଏଟା ହେଲା ତୁମର ଉତ୍ତର, ଏଟା ହେଲା ତୁମର ଦକ୍ଷିଣ। ଗୋଟିଏ ଯୁକ୍ତ ଚାର୍ଜିତ କଣିକା ପଶ୍ଚିମକୁ ଗତି କରୁଥିଲା ବେଳେ, ଯୁକ୍ତ ଚାର୍ଜିତ କଣିକା ମାନେ ବିଦ୍ୟୁତଟା, ତାହେଲେ ପଶ୍ଚିମକୁ ତାହେଲେ ବର୍ତ୍ତମାନ ଆମର କ'ଣ ଆସୁଛି ନା ବିଦ୍ୟୁତ ଆସୁଛି, ଅର୍ଥାତ୍ ବିଦ୍ୟୁତ ଆସୁଛି ଆମ ବାମକୁ। ଏକ ଚୁମ୍ବକ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହେଲା। ବିକ୍ଷେପ ମାନେ କ'ଣ ନା ବଳର ଦିଗ। ତାହେଲେ ବଳର ଦିଗ ତାହେଲେ କୁଆଡ଼କୁ ହେଲା? ଉତ୍ତରକୁ। ତାହେଲେ ବଳ ବର୍ତ୍ତମାନ ହେଉଛି, ବଳର ଦିଗଟା କେଉଁ ପଟକୁ ହେଲା ନା ଉତ୍ତରକୁ, ଅର୍ଥାତ୍ ବଳଟା ଆମର ସାମ୍ନାକୁ ଆସୁଛି। ବର୍ତ୍ତମାନ ଦେଖିବା ଫ୍ଲେମିଙ୍କ ବାମହସ୍ତ ନିୟମ ପ୍ରୟୋଗ କରିକି ଲକ୍ଷ୍ୟ କରିବା। ଏଠି ଦେଖ, ଇଏ ହେଲା ତୁମର ପୂର୍ବ, ଏଇଟା ହେଲା ପଶ୍ଚିମ, ଇଏ ହେଲା ଉତ୍ତର, ଏଟା ହେଲା ତୁମର ଦକ୍ଷିଣ। ତାହେଲେ ବିଦ୍ୟୁତ ବର୍ତ୍ତମାନ ଆସୁଛି ପଶ୍ଚିମକୁ, ଅର୍ଥାତ୍ ଆମ ବାମକୁ। ତାହେଲେ ଏଇଟା ବର୍ତ୍ତମାନ ମାନେ କାହାର ଦିଗ ହେଲା ନା ବିଦ୍ୟୁତର ଦିଗ ବର୍ତ୍ତମାନ ହେଲା। ବଳର ଦିଗଟା କ'ଣ ହେଲା ନା ଉତ୍ତରକୁ ବା ସାମ୍ନାକୁ। ଦେଖ, ବୃଦ୍ଧା ଆଙ୍ଗୁଳିଟା ହେଉଛି ତୁମର ବଳର ଦିଗ। ଇଏ ତୁମର ଯେଉଁ ବିଦ୍ୟୁତ ଯାଉଛି, ଏଇଟା ତୁମର ହେଉଛି ମଧ୍ୟମା ଆଙ୍ଗୁଳି। ତାହେଲେ ମଧ୍ୟମାଟା ଆମର ରହିବ କେଉଁ ପଟକୁ? ଆମ ବାମ ଆଡ଼କୁ। ବୃଦ୍ଧା ଆଙ୍ଗୁଳିଟା ରହିବ ଆମର ସାମ୍ନାକୁ, ଯେଉଁଟାକି ଆମେ କହୁଛେ ଏଇଟା ବଳର ଦିଗ। ଏଇଟା ଉତ୍ତରକୁ ହେଉଥିଲା, ଏଇଟା ହେଲା ବଳର ଦିଗ। ତାହେଲେ ଏଇଟା ଆମ ସାମ୍ନାକୁ ରହିବ କ'ଣ ନା ବୃଦ୍ଧା ଆଙ୍ଗୁଳିଟା। ତାହେଲେ ଦେଖ, ତର୍ଜନୀଟା ଯେଉଁଟା ଆମର ଚୁମ୍ବକ କ୍ଷେତ୍ରର ଦିଗ ଦର୍ଶାଇବ, ସେ ବର୍ତ୍ତମାନ କେଉଁ ପଟକୁ ରହିଲା ଏଇଟା ନା ଉପରକୁ। ଏଠି ତୁମେ ଉତ୍ତର ଦିଗଟା ମାନେ ତୁମେ ଯେଉଁ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ କରୁଛ, ଏଠି ପୂର୍ବଟା କହିଲେ ତୁମ ଡାହାଣଟା, ପଶ୍ଚିମ କହିଲେ ତୁମ ବାମଟା, ଉତ୍ତର କହିଲେ ତୁମ ସାମ୍ନାଟା, ଦକ୍ଷିଣ କହିଲେ ତୁମ ପିଠି ପଟଟା। ସେଟା ହେଲା ତୁମର କ'ଣ ନା ଏଇଭଳିଆ ତୁମେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଦେଖିବ। ଏଠି ଭାବିବନି ଯେ ଉତ୍ତରଟା ମାନେ ଉପରକୁ, ଏଠି ଉପରକୁ କହିବନି। ଏଠି ଉପରକୁ ମାନେ ଯେଉଁଟା ଆମେ ଉର୍ଦ୍ଧ୍ୱ ଦିଗ, ଯେଉଁଟା ଆମେ କହୁଛେ ଉର୍ଦ୍ଧ୍ୱ, ତଳକୁ ହେଲେ ନିମ୍ନ। ତାହେଲେ ଏଠି ଆମର ତର୍ଜନୀଟା ତାହେଲେ ଏଠି ଆମର କେଉଁ ଦିଗକୁ ସୂଚାଇବ ନା ଉପରକୁ ସେ ଦେଖାଇବ। ତାହେଲେ ଚୁମ୍ବକ କ୍ଷେତ୍ରର ଦିଗ ତାହେଲେ କେଉଁ ପଟକୁ ହେବ ଆମର ନା ଉପରକୁ। 3 ନମ୍ବର, ଗୋଟିଏ ପରିବାହୀ ସଂଲଗ୍ନ ଚୁମ୍ବକ କ୍ଷେତ୍ରର ପରିବର୍ତ୍ତନ କଲେ ଅନ୍ୟ ପରିବାହୀରେ ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହୁଏ। ଏହାକୁ କ'ଣ କୁହାଯାଏ? ଏଟାକୁ ଆମେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ବୋଲି ଆମେ କହିଥାଉ। 4 ନମ୍ବର, ବିଦ୍ୟୁତ ମୋଟରରେ ଆର୍ମେଚର ମଧ୍ୟରେ ବିଦ୍ୟୁତ ପ୍ରବାହର ଦିଗ ପରିବର୍ତ୍ତନ ପାଇଁ କିଏ ଦାୟୀ? ବିଖଣ୍ଡିତ ବଳୟ। ବିଦ୍ୟୁତ ମୋଟର କଥା କହିଛି, କାହିଁକିନା ମୋଟରରେ ଆମର ଏଠି ବିଖଣ୍ଡିତ ବଳୟଟା ଆମର ବ୍ୟବହାର ହେଉଛି। 5 ନମ୍ବର, 200 ଭୋଲ୍ଟ ଲାଇନରେ, ଅର୍ଥାତ୍ ଆମକୁ ଏଠି ଭିଟା ତାହେଲେ କେତେ ଦେଉଛି ଆମକୁ? 200 ଭୋଲ୍ଟ। ଗୋଟିଏ 100 ୱାଟ୍ର ବିଦ୍ୟୁତ ବଲ୍ବ, ତାହେଲେ ଏଠି ପାୱାରଟା ତାହେଲେ ଏଠି କେତେ ଦେଲା ଆମକୁ? 100 ୱାଟ୍। ସେଥିରେ କେତେ ବିଦ୍ୟୁତ ପ୍ରବାହ ହେବ? ଆମକୁ ଆଇଟା ସେ କେତେ ମାଗିଲା। ଆମେ ଜାଣିଛେ P is equal to V I, ତାହେଲେ I is equal to P by V। ତାହେଲେ I is equal to P by V। ପିଟା ତୁମର ଏଠି କେତେ ହେଲା? 100 ବିଭକ୍ତକ 200 is equal to 1/2 ସମାନ 0.5 ଏମ୍ପିୟର। 6 ନମ୍ବର, ଡ୍ୟାସ୍ଟି ପ୍ରତିରୋଧିତାର ଏସ୍ଆଇ ଏକକ। ପ୍ରତିରୋଧିତାର ଏସ୍ଆଇ ଏକକ ହେଉଛି ଓମ୍ ମିଟର। 7 ନମ୍ବର, ସ୍ଥିର ତାପମାତ୍ରାରେ ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟସ୍ଥ ବିଭବାନ୍ତର ଭି ଓ ସେଥିରେ ବିଦ୍ୟୁତ ପ୍ରବାହ I ହେଲେ ଭି I ଗ୍ରାଫର ସ୍ୱରୂପ କ'ଣ ହେବ? ଭି I ଗ୍ରାଫର ସ୍ୱରୂପଟା ତୁମର କ'ଣ ହେବ ନା ତିର୍ଯ୍ୟକ ସରଳ ରେଖା, ତିର୍ଯ୍ୟକ ସରଳ ରେଖା ଯାହା ମୂଳବିନ୍ଦୁଗାମୀ ହେବ।
ଯାହା ମୂଳ ବିନ୍ଦୁଗାମୀ। 8 ନମ୍ବର, କେଉଁ ପରିପ୍ରକାଶଟି ଭୁଲ? P is equal to VI, ଏଇଟା ଠିକ୍ ଅଛି। Q is equal to IT, ଇଏ ମଧ୍ୟ ଠିକ୍ ଅଛି। W is equal to VQ, ଇଏ ମଧ୍ୟ ଠିକ୍ ଅଛି। P is equal to W into T, ଏଇଟା ତୁମର ଭୁଲ ଅଛି। 9 ନମ୍ବର, 30 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଲେନ୍ସ ଠାରୁ, ତାହେଲେ ଅବତଳ ଲେନ୍ସର ଫୋକସ୍ ଦୂରତା ଆମକୁ କେତେ ଦେଲା? 30 ସେଣ୍ଟିମିଟର, ଅର୍ଥାତ୍ ଏଇଟା କେତେ ହେଲା ନା -30। ଅବତଳ ମାନେ ତୁମର ଫୋକସ୍ଟା ହେଲା ମାଇନସ୍। କେତେ ଦୂରରେ ବସ୍ତୁଟିଏ ରଖିଲେ, ତାହେଲେ ଆମକୁ ସେ ବସ୍ତୁର ଦୂରତାଟା କେତେ ମାଗିଲା? ପ୍ରତିବିମ୍ବ 10 ସେଣ୍ଟିମିଟର ଦୂରରେ ସୃଷ୍ଟି ହେବ। ତାହେଲେ ଏଠି ଭିଟା ତାହେଲେ ଏଠି ଆମକୁ କେତେ ଦେଲା ନା 10 ସେଣ୍ଟିମିଟର, ଅର୍ଥାତ୍ ଏଟାକୁ କ'ଣ ନେବା ନା -10 ସେଣ୍ଟିମିଟର। କାହିଁକିନା ଅବତଳ ଲେନ୍ସରେ ଆମର ଆଭାସୀ ପ୍ରତିବିମ୍ବଟା ଗଠିତ ହୁଏ। ଲେନ୍ସର ଆଭାସୀ ପ୍ରତିବିମ୍ବଟା ତୁମର ବସ୍ତୁ ପାର୍ଶ୍ୱରେ ହୁଏ, ସେଥିପାଇଁ ଏଠି ଭିଟା ତୁମର କ'ଣ ଆସିବ ନା ମାଇନସ୍ ଆସିବ। ତାହେଲେ ଲେନ୍ସର ସୂତ୍ର ଅନୁଯାୟୀ 1 by V minus 1 by U is equal to 1 by F। ତାହେଲେ 1 by V minus 1 by F is equal to 1 by U। 1 by ଭିଟା ଏଠି କେତେ ହେଲା ନା -10 minus 1 by ଏଫ୍ଟା ଏଠି କେତେ ହେଲା ନା -30 is equal to 1 by U। ତାହେଲେ -1 by 10 plus ଏଇଟା ହେଇଯିବ କେତେ ନା 1 by 30, କାହିଁକିନା ଏଠି ମାଇନସ୍ ମାଇନସ୍ ଏଠି କ'ଣ ହେଇଯିବ ନା ପ୍ଲସ୍ ହେଇଯିବ, is equal to 1 by U। Plus ଆଉ କେତେ ଆସିଲା? 30। ତାହେଲେ ଏଠି କେତେ ହେବ ନା -3 plus 1 is equal to 1 by U, -2 by 30 is equal to 1 by U। 2 କେ 2, ଇଏ କେତେ ତୁମର ହେବ? 15। ତାହେଲେ ଏଠି 1 ବାଇ ୟୁଟା ତାହେଲେ ଆମେ ଏଠି କେତେ ପାଇଲେ ନା -1 by 15। ତାହେଲେ you is equal ତାହେଲେ ଏଠି କେତେ ଆସିବ ନା -15। ତାହେଲେ ଏଠି ତୁମର ବସ୍ତୁର ଦୂରତାଟା ତାହେଲେ କେତେ ହେବ? 15 ସେଣ୍ଟିମିଟର। 10 ନମ୍ବର, କିରୋସିନରୁ ଜଳ ମଧ୍ୟକୁ ତିର୍ଯ୍ୟକ ଭାବେ ପ୍ରବେଶ କରୁଥିବା ରଶ୍ମି। ତାହେଲେ କିରୋସିନରୁ କେଉଁଠିକି ଆସିବ ନା ଜଳକୁ ଆସିବ ଆଲୋକଟା। ତାହେଲେ ଆମେ ଜାଣିଛେ କିରୋସିନ ଆଉ ଜଳ ମଧ୍ୟରେ ତୁମର ପ୍ରତିସରଣଟା ତାହେଲେ କାହାର ଅଧିକ ନା କିରୋସିନର ଅଧିକ ପ୍ରତିସରଣାଙ୍କଟା। ତାହେଲେ କିରୋସିନର ପ୍ରତିସରଣାଙ୍କଟା ଅଧିକ ମାନେ କିରୋସିନରେ ଆଲୋକର ବେଗଟା ତାହେଲେ କ'ଣ ହେବ ନା କମ୍ ହେବ, ଏବଂ ଜଳରେ ଆଲୋକର ବେଗଟା କ'ଣ ହେବ ନା ଅଧିକ ହେବ। ତାହେଲେ ବର୍ତ୍ତମାନ ଆମେ କହିବା ଯେ କିରୋସିନଟା ତାହେଲେ ହେଉଛି କି ମାଧ୍ୟମ ବର୍ତ୍ତମାନ ନା ଘନ ମାଧ୍ୟମ। ଜଳଟା ତାହେଲେ ବର୍ତ୍ତମାନ କି ମାଧ୍ୟମ ନା ଲଘୁ ମାଧ୍ୟମ। ତାହେଲେ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଯେତେବେଳେ ଆଲୋକଟା ଆସିବ, ସେତେବେଳେ ପ୍ରତିଶ୍ରୁତ ରଶ୍ମିଟା କ'ଣ ହେବ ନା ଅଭିଲମ୍ବ ଠାରୁ ଦୂରେଇ ଯିବ। ତାମାନେ ବର୍ତ୍ତମାନ ଇଏ ଧର ହେଲା ତୁମର ଏଇଟା କିରୋସିନ, ଏଇଟା ହେଲା ତୁମର ଜଳ। ଯେତେବେଳେ ତୁମର ଆସୁଛି ଆଲୋକ ରଶ୍ମିଟା ଆପାତିତ ହେଲା ପରେ ଇଏ ଯେତେବେଳେ ବର୍ତ୍ତମାନ ପ୍ରତିଶ୍ରୁତ ହେବ, ଇଏ ବର୍ତ୍ତମାନ ଅଭିଲମ୍ବ ଠାରୁ ଦୂରେଇ ଯିବ। କାହିଁକିନା ଯେତେବେଳେ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଯାଏ, ଇଏ କ'ଣ ହେବ ନା ସର୍ବାଧିକ ବେଗରେ ଟିକେ ଯିବ, ଅଧିକ ବେଗରେ ଯିବ। କାହିଁକି ନା ଯେଉଁଟା ତୁମର ଲଘୁ ମାଧ୍ୟମ, ଆଲୋକ ସେଇ ମାଧ୍ୟମରେ ଅଧିକ ବେଗରେ ଗତି କରିବ ଅନ୍ୟ ମାଧ୍ୟମ ତୁଳନାରେ। ମାନେ ତାର ଯେଉଁଟା ଘନ ମାଧ୍ୟମ, ତାହେଲେ କିରୋସିନ ଆଲୋକ ବେଗଟା ଯେତିକି ହେଉଥିଲା, ସେଠି ତୁମର ଯାହା ଥିଲା ଆଲୋକର ବେଗଟା, ଜଳରେ ଆଲୋକର ବେଗଟା ଅଧିକ ହେବ। ତେଣୁ ଆଲୋକର ବେଗ ଅଧିକ ହେବ ମାନେ ସେ ଅଭିଲମ୍ବ ଠାରୁ କ'ଣ ହେବ? ଦୂରେଇବ। ଆଉ ଆଲୋକର ବେଗଟା ଯଦି କମ୍ ହେବ, ତେବେ ସେ ଅଭିଲମ୍ବ ଆଡ଼କୁ କ'ଣ ହେବ ନା ବାଙ୍କି ଆସିବ। ତାହେଲେ ଏଠି କ'ଣ ହେବ ନା ଅଭିଲମ୍ବ ଠାରୁ ଦୂରେଇ ଯିବ। 11 ନମ୍ବର, 4 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଦର୍ପଣ ଠାରୁ, ତାହେଲେ ଅବତଳ ଦର୍ପଣର ଫୋକସ୍ ତାହେଲେ ଏଠି ଆମକୁ କେତେ ଦେଲା? 4 ସେଣ୍ଟିମିଟର। ତାହେଲେ ଆମେ ଏଇଟା ଲେଖିବା -4 ସେଣ୍ଟିମିଟର। 8 ସେଣ୍ଟିମିଟର ଦୂରରେ ଏକ ବସ୍ତୁ ରଖିଲେ, ତାହେଲେ ବସ୍ତୁ ଦୂରତା ତାହେଲେ ଏଠି ଆମକୁ କେତେ ଦେଲା ନା 8 ସେଣ୍ଟିମିଟର, ଅର୍ଥାତ୍ -8। ପ୍ରତିବିମ୍ବ ଫୋକସ୍ ଠାରୁ କେତେ ଦୂରରେ ରହିବ? ପ୍ରତିବିମ୍ବଟା କହିଲା ଫୋକସ୍ ଠାରୁ କେତେ ଦୂରରେ ରହିବ। ଆଚ୍ଛା, ବର୍ତ୍ତମାନ ଏଫ୍ଟା ଯଦି ଆମର ହେଲା କେତେ? 4। ତାହେଲେ ସିଟା ତାହେଲେ ଆମର କେତେ ଆସିବ? ସିଟା ମାନେ ଏଠି ଫୋକସ୍ଟା ଆମକୁ 4 ଦେଉଛି, ମାନେ ପୋଲ୍ ଠାରୁ ଫୋକସ୍ ଦୂରତାଟା କେତେ ହେଉଛି? 4। ଏଇଟା ତୁମର ହେଲା ଅବତଳ ଦର୍ପଣଟା, ଏଇଟା ତୁମର ହେଲା ପୋଲ୍, ଏ ହେଲା ତୁମର ଫୋକସ୍, ଏଇଟା ତୁମର ହେଲା କ'ଣ? ସି। ତାହେଲେ ଏଇଠୁ ଏତିକି ଆମକୁ ଏଠି କେତେ ଦେଲା? 4। ତାହେଲେ ସି is equal to ଆମେ ଜାଣିଛେ କ'ଣ ବା ସି ବା ଆର୍ ଆମେ କହୁ। ବର୍ତ୍ତମାନ ପି ଠାରୁ ସି ପର୍ଯ୍ୟନ୍ତ ଦୂରତାଟାକୁ ଆମେ ଏଠି କ'ଣ କହୁ? ଆର୍। ତାହେଲେ ଏଠି ସିର ଦୂରତା ତାହେଲେ ସି ପର୍ଯ୍ୟନ୍ତ ଦୂରତା ତାହେଲେ କେତେ ଆସିବ ନା ଆମେ ଏଠି ସି ବଦଳରେ କ'ଣ ଲେଖିପାରିବା ନା ଆର୍।
ତାହେଲେ ଆର୍ is ତ ଆମେ ଜାଣିଛେ 2F is equal to 2 into 4, ତାହେଲେ କେତେ ହେବ? 8। ତାହେଲେ ଏଇଠୁ ଏତିକି, ତାହେଲେ ଏଠି ଆମର କେତେ ହେଇଯିବ ନା 8 ସେଣ୍ଟିମିଟର ହେଇଗଲା। ଏଠି ବସ୍ତୁର ଦୂରତା ବି କେତେ ଦେଇଛି ନା 8 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ସିଟାର ତାହେଲେ ସ୍ଥାନାଙ୍କର ତାହେଲେ ଆମେ କେତେ ପାଇଲେ ନା 8 ପାଇଲେ। ତାହେଲେ ଆମର ୟୁଟା ଯେଉଁ ଦେଉଛି ଦର୍ପଣ ଠାରୁ ଆମର ବସ୍ତୁଟା ତାହେଲେ କେତେ ଦୂରରେ ଅଛି ନା 8 ସେଣ୍ଟିମିଟର ଦୂରରେ। ବସ୍ତୁ ତାହେଲେ ବର୍ତ୍ତମାନ କେଉଁଠାରେ ଅଛି? ସି ଠାରେ ଅଛି। ବସ୍ତୁ ଯଦି ସି ଠାରେ ଥାଏ, ପ୍ରତିବିମ୍ବ ବି ତାହେଲେ କେଉଁଠି ସୃଷ୍ଟି ହେବ? ସେଇ ସି ଠାରେ ସୃଷ୍ଟି ହେବ। ପ୍ରତିବିମ୍ବ ବି ତାହେଲେ ବର୍ତ୍ତମାନ କେଉଁଠି ସୃଷ୍ଟି ହେବ ନା ସି ଠାରେ। ତାହେଲେ ବର୍ତ୍ତମାନ ପ୍ରତିବିମ୍ବ ଦୂରତାରେ ତାହେଲେ ତୁମର କେତେ ଆସିବ ନା ସେଇ 8 ତୁମର ଆସିବ। ଏଟାକୁ ଆମେ ମାଇନସ୍ ଲେଖିଲେ, କାହିଁକିନା ଏଇଟା ବାସ୍ତବ ପ୍ରତିବିମ୍ବଟା ଗଠିତ ହେବ। ତାହେଲେ ବର୍ତ୍ତମାନ ପ୍ରତିବିମ୍ବଟା ଯେଉଁ ତୁମର ତିଆରି ହେଲା, ପ୍ରତିବିମ୍ବର ଦୂରତାରେ ତୁମର ଏଠି କେତେ ଆସିଲା ନା ସେଇ 8 ସେଣ୍ଟିମିଟର। ଫୋକସ୍ଟା ଏଠି କେତେ ତୁମକୁ ଦେଇଛି? 4 ସେଣ୍ଟିମିଟର। ତାହେଲେ ସିଏ ତୁମକୁ କ'ଣ କହୁଛି ନା ପ୍ରତିବିମ୍ବ ଫୋକସ୍ ଠାରୁ କେତେ ଦୂରରେ ରହିବ? ତାହେଲେ ଫୋକସ୍ ଠାରୁ ଏଇ ପ୍ରତିବିମ୍ବର ଦୂରତା, ଅର୍ଥାତ୍ ଫୋକସ୍ ଠାରୁ ସିର ଦୂରତାଟା କେତେ? ତାହେଲେ ସି ପର୍ଯ୍ୟନ୍ତ ଆମର କେତେ ପାଇଥିଲେ? 8 ପାଇଥିଲେ। ଫୋକସ୍ ଦୂରତାଟା କେତେ ଥିଲା? 4। ତାହେଲେ 8 ମାଇନସ୍ 4 ଯୋଉ ତାହେଲେ କେତେ ହେଲା? 4। ତାହେଲେ ପ୍ରତିବିମ୍ବ ଫୋକସ୍ ଠାରୁ ତାହେଲେ କେତେ ଦୂରରେ ରହିବ? 4 ସେଣ୍ଟିମିଟର ଦୂରରେ ରହିବ। ବୁଝିହେଲା? 12 ନମ୍ବର, ଅଭିଲମ୍ବ ଏବଂ ପ୍ରତିଶ୍ରୁତ ରଶ୍ମି ଦ୍ୱାରା ଗଠିତ କୋଣକୁ କ'ଣ କୁହାଯାଏ? ଅଭିଲମ୍ବ ଏବଂ ପ୍ରତିଶ୍ରୁତ ରଶ୍ମି, ଏଇଟା ତୁମର ହେଲା ଆପାତିତ ରଶ୍ମି, ଏଇଟା ହେଲା ଅଭିଲମ୍ବ, ଏ ଯେଉଁ ପ୍ରତିଶ୍ରୁତ ରଶ୍ମି। ଅଭିଲମ୍ବ ଆଉ ପ୍ରତିଶ୍ରୁତ ରଶ୍ମି ମଧ୍ୟସ୍ଥ କୋଣଟାକୁ ତାହେଲେ ଆମେ କ'ଣ କହିବା ନା ପ୍ରତିସରଣ କୋଣ। 13 ନମ୍ବର, ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟସ୍ଥ କେଉଁ ମୌଳିକର ଇଲେକ୍ଟ୍ରନ୍ ଆକର୍ଷଣ ଅଧିକ? ଇଲେକ୍ଟ୍ରନ୍ ଆକର୍ଷଣ ଅଧିକ ମାନେ ଏମାନଙ୍କ ମଧ୍ୟରୁ କେଉଁ ମୌଳିକଟି ଇଲେକ୍ଟ୍ରନ୍ ତ୍ୟାଗ କରିପାରିବ ନାହିଁ କିନ୍ତୁ ଶୀଘ୍ର ଇଲେକ୍ଟ୍ରନ୍ଟା ଗ୍ରହଣ କରିପାରିବ? ତାହେଲେ ଆଲୁମିନିୟମ, ଫସ୍ଫରସ୍, ଆର୍ଗନ୍ ଆଉ କ୍ଲୋରିନ୍ ମଧ୍ୟରୁ ତାହେଲେ କିଏ ଇଲେକ୍ଟ୍ରନ୍ଟା ଶୀଘ୍ର ଗ୍ରହଣ କରିବ ନା କ୍ଲୋରିନ୍? କାହିଁକିନା କ୍ଲୋରିନ୍ ବାହାରେ 7ଟା ଇଲେକ୍ଟ୍ରନ୍ ଅଛି। ତାହେଲେ ୟାର 7ଟା ଇଲେକ୍ଟ୍ରନ୍ ଅଛି ମାନେ ଇଏ ଅକ୍ଟେଟ୍ ପୂରଣ କରିବା ପାଇଁ ଇଏ ଶୀଘ୍ର ଇଲେକ୍ଟ୍ରନ୍ଟା ଗ୍ରହଣ କରିବ। ଆର୍ଗନ୍ ତାର ତ ବାହାରେ ତାର ତ 8ଟା ଇଲେକ୍ଟ୍ରନ୍ ଅଛି, ଫସ୍ଫରସ୍ର ବାହାରେ 5ଟା ଇଲେକ୍ଟ୍ରନ୍ ଅଛି, ତେଣୁ ସେ 3ଟା ଇଲେକ୍ଟ୍ରନ୍ ଗ୍ରହଣ କରିବା ପାଇଁ କ୍ଲୋରିନ୍ ଠାରୁ ତାକୁ ଅଧିକ ସମୟ ଲାଗିବ। ଆଲୁମିନିୟମର ବାହାରେ 3ଟା ଇଲେକ୍ଟ୍ରନ୍ ଅଛି, ସେ 3ଟା ଇଲେକ୍ଟ୍ରନ୍ ତ୍ୟାଗ କରିଦେବ। ତାହେଲେ ଏଠି ଆମେ ଦେଖିଲେ ତାହେଲେ କେଉଁ ମୌଳିକର ଇଲେକ୍ଟ୍ରନ୍ ଆକର୍ଷଣଟା ଅଧିକ ନା କ୍ଲୋରିନ୍ର। ତାହେଲେ ଆମେ ଦେଖିବା ଗୋଟେ ପର୍ଯ୍ୟାୟର ଇଲେକ୍ଟ୍ରନ୍ ଆକର୍ଷଣ ଅଧିକ କହିଲେ ଯଦି ଗୋଟେ ପର୍ଯ୍ୟାୟରେ ଥିବେ ଯିଏ ଅଧିକ ଡାହାଣକୁ ଥିବ, ନିଷ୍କ୍ରିୟ ଗ୍ୟାସଟିକୁ ଧରିବ ନାହିଁ, ନିଷ୍କ୍ରିୟ ଗ୍ୟାସ୍ ବ୍ୟତୀତ ଯିଏ ଅଧିକ ଡାହାଣକୁ ଥିବ ତାର ଇଲେକ୍ଟ୍ରନ୍ ପ୍ରତି ତାର ଆକର୍ଷଣଟା ଅଧିକ। 14 ନମ୍ବର, ଗ୍ରୁପ୍ 14ର ଏକ ମୌଳିକର ଇଲେକ୍ଟ୍ରନ୍ ସଂରଚନା 2 8 4, ଏହା କେଉଁ ପର୍ଯ୍ୟାୟରେ ରହିବ? 2 8 4 ଯେଉଁ କହିଲା, ଦେଖ ୟାର କକ୍ଷ କେତେଟା ନା 3ଟା। ତାହେଲେ ୟାର କକ୍ଷ 3ଟା ମାନେ ତାହେଲେ ଇଏ କେଉଁ ପର୍ଯ୍ୟାୟରେ ରହିବ ନା ତୃତୀୟ ପର୍ଯ୍ୟାୟରେ ରହିବ। 15 ନମ୍ବର, ଡୋବେରିନଙ୍କର ଟ୍ରାଏଡ଼ରେ ଉପରୁ ତଳକୁ ମୌଳିକମାନଙ୍କର ପାରମାଣବିକ ବସ୍ତୁତ୍ୱ କ'ଣ ହେଉଥିଲା ନା ବୃଦ୍ଧି ପାଉଥିଲା। ଆମର ଡୋବେରିନର, ନ୍ୟୁଲ୍ୟାଣ୍ଡ ଏବଂ ମେଣ୍ଡେଲିଭ ସେମାନେ ମୌଳିକମାନଙ୍କର ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ ପାରମାଣବିକ ବସ୍ତୁତ୍ୱର ହିସାବରେ ସେମାନେ କ'ଣ କରିଥିଲେ ନା ତାଙ୍କର ଯେଉଁ ସଜ୍ଜୀକରଣଟା ସବୁ ସେମାନେ କରିଥିଲେ, ମୌଳିକ ଗୁଡ଼ିକୁ ସେମାନେ ସେଇଭଳିଆ ସବୁ ସଜେଇଥିଲେ। 16 ନମ୍ବର, ଆଧୁନିକ ପର୍ଯ୍ୟାୟ ସାରଣୀର 13 ଗ୍ରୁପର ପ୍ରଥମ ଧାତୁ ଏମ୍। 13 ଗ୍ରୁପର ପ୍ରଥମ ଧାତୁ ଯାହା ଯେଉଁ କହିଲା ସେଟା ତୁମର ଏମ୍ ଦେଲା। ତାହେଲେ 13 ନମ୍ବର ଗ୍ରୁପର ମାନେ ତା ଯୋଜ୍ୟତା ତାହେଲେ କେତେ ଆସିବ? 3। ଏବଂ 15ର ଗ୍ରୁପ 15ର ଦ୍ୱିତୀୟ ଧାତୁ, ଦ୍ୱିତୀୟ ଅଧାତୁଟା ତୁମର କିଏ ହେଲା ନା ଏନ୍। ତାହେଲେ ଯେଉଁ ଗ୍ରୁପ୍ 15ର ଦ୍ୱିତୀୟ ଧାତୁ ଏନ୍ର ତା ଯୋଜ୍ୟତାଟା କେତେ ଆସିବ ଏଠି? 3। ବର୍ତ୍ତମାନ ଦେଖ ଏଠି ଯୋଜ୍ୟତାରେ ସମାନ ହେଲା, ତାହେଲେ କ୍ୟାନସେଲ୍ ହେଇଗଲା। ତାହେଲେ ବର୍ତ୍ତମାନ ଯୌଗିକଟା ତାହେଲେ କ'ଣ ହେବ ଏଠି ନା ଏମ୍ ଏନ୍। ତାହେଲେ ଏଠି ଯେଉଁ କହିଥିଲେ ଆଧୁନିକ ପର୍ଯ୍ୟାୟ ସାରଣୀର 13 ଗ୍ରୁପର ପ୍ରଥମ ଧାତୁ ଏମ୍, ତାହେଲେ ଏଇଟା ତୁମର କିଏ ଆସିବ ନା ଆଲୁମିନିୟମ, ଯାହା ଯୋଜ୍ୟତାରେ କେତେ ଆସିଲା? 3। ସେମିତି ଗ୍ରୁପ୍ 15ର ଦ୍ୱିତୀୟ ଧାତୁ, ଦ୍ୱିତୀୟ ଧାତୁ ତୁମର କିଏ ଆସିବ? ଫସ୍ଫରସ୍, ତା ଯୋଜ୍ୟତାରେ କେତେ ଆସିଲା? 3, କଟିଗଲା। ତାହେଲେ ALP। ALPଟାକୁ ଆମେ କ'ଣ କହୁ ନା ALPଟାକୁ ଆମେ କହିବା ଆଲୁମିନିୟମ ଫସ୍ଫାଇଡ୍, ଆଲୁମିନିୟମ ଫସ୍ଫାଇଡ୍। ବୁଝିହେଲା? 17 ନମ୍ବର, ଶୁକ୍ର ଗ୍ରହର ବାୟୁମଣ୍ଡଳରେ ଥିବା ଧଳା ହଳଦିଆ ବାଦଲ ମୁଖ୍ୟତଃ କେଉଁ ଏସିଡ଼ରେ ଗଠିତ? ସଲଫୁରିକ୍ ଏସିଡ଼ରେ। 18 ନମ୍ବର, କମଳା ଲେମ୍ବୁ ଆଦିରେ କେଉଁ ଅମ୍ଳ ରହିଛି? ସାଇଟ୍ରିକ୍ ଅମ୍ଳ। 19 ନମ୍ବର, ଡକ୍ ପ୍ଲାଣ୍ଟର ରସ ଡେସ୍ ଅଟେ, କ୍ଷାରୀୟ ଅଟେ। ବୃଷ୍ଟି ଜଳ ବା ବର୍ଷା ଜଳର pH ଡେସ୍ରୁ କମିଲେ ତାହାକୁ ଅମ୍ଳ ବର୍ଷା କୁହାଯାଏ, 5.6ରୁ କମିଲେ। 21 ନମ୍ବର, ନିମ୍ନୋକ୍ତ କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରେ? ଜିଙ୍କ। 22 ନମ୍ବର, ବେଞ୍ଜିନ୍ ଅଣୁରେ କାର୍ବନ ଓ ହାଇଡ୍ରୋଜେନ୍ ମଧ୍ୟରେ ଡେସ୍ଟି ରାସାୟନିକ ବନ୍ଧ ଅଛି? 6ଟି। କାହିଁକିନା ବେଞ୍ଜିନ୍ର ସଂକେତ ହେଲା C6H6। 6ଟା ହାଇଡ୍ରୋଜେନ୍ ଅଛି ମାନେ ସେ 6ଟା କାର୍ବନ ସହିତ ସଂଯୁକ୍ତ ଅଛି। 23 ନମ୍ବର, କେଉଁଟିର ଦହନରୁ ସ୍ୱଚ୍ଛ ନୀଳଶିଖା ସୃଷ୍ଟି ହୁଏ? ଯେଉଁଟା ତୁମର ପୃକ୍ତ ଅଟେ। ଦେଖ, ଏଠି ଆଲକୋହଲଟା ବି ପୃକ୍ତ ଏବଂ ପ୍ରାକୃତିକ ଗ୍ୟାସଟା ବି ପୃକ୍ତ, କାହିଁକିନା ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନଟା କିଏ? ମିଥେନ୍। ତେଣୁ ଏଇଟା ତୁମର ହେଉଛି ଆଲକେନ୍ଟା। ତେଣୁ ଆମର ଏଇଟା ଆନ୍ସର୍ ତାହେଲେ କ'ଣ ହେବ ନା ଆଲକୋହଲ ଓ ପ୍ରାକୃତିକ ଗ୍ୟାସ୍। 24 ନମ୍ବର, କେଉଁଟି ଅଲଗା? C2H6। C2H6ଟା ତୁମର ଯେଉଁ ଦେଲା, ଏଇଟା ତୁମର ହେଉଛି ଆଲକେନ୍ଟା, କାହିଁକିନା ୟାର ସାଧାରଣ ରୂପଟା ହେଲା CnH2n+2। C10H12 H22, C10H22, ଇଏ ମଧ୍ୟ CnH2n+2, ଏଟା ବି ତୁମର ଆଲକେନ୍ଟା। C6H12, C6H12 ଯେଉଁ କହିଲା, ୟାର ରୂପଟା ତୁମର କ'ଣ ଆସିବ? CnH2n। ତାହେଲେ ଏଇଟା ତୁମର ହେଉଛି କ'ଣ ନା ଆଲକିନ୍ଟା। ତାପରେ ଯେଉଁ ଦେଲା C15H32, ଏଟା ବି ତୁମର କ'ଣ ଆସୁଛି ନା ଆଲକେନ୍ ରୂପରେ ଆସୁଛି। ତାହେଲେ କିଏ ଅଲଗା ହେବ? C6H12। 25 number, ପ୍ରୋପିନ୍ ଅଣୁ ଗଠନ ପାଇଁ ଡେସ୍ଟି ଇଲେକ୍ଟ୍ରନ୍ ଆବଶ୍ୟକ। ପ୍ରୋପିନ୍ କ'ଣ ଉଚ୍ଚାରଣ ଆସିଲା? ଇନ୍। ତାମାନେ ଏଇଟା ତୁମର କ'ଣ ହେଲା ନା ଆଲକିନ୍। ଆଲକିନ୍ରେ ଇଲେକ୍ଟ୍ରନ୍ ସଂଖ୍ୟା, ମୋଟ ଇଲେକ୍ଟ୍ରନ୍ ସଂଖ୍ୟା ସୂତ୍ରଟା ତୁମର କ'ଣ ଆସିବ? 6n। ତାହେଲେ ଏଠି ପ୍ରୋପ୍ କହିଛି ମାନେ କେତେଟା କାର୍ବନ ନା 3ଟା କାର୍ବନ। ତାହେଲେ 6 ଇଣ୍ଟୁ 3 ସମାନ ଏଠି କେତେ ଆସିବ? 18ଟି ଇଲେକ୍ଟ୍ରନ୍ ଆବଶ୍ୟକ। 26 ନମ୍ବର, ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠାରେ ହୋଇଥାଏ? କ୍ଷୁଦ୍ରାନ୍ତ୍ର। 27 ନମ୍ବର, ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? କେଲଭିନ୍ ଚକ୍ର। 28 ନମ୍ବର, ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? ଗ୍ଲୁକୋଜରେ। 29 ନମ୍ବର, ଲାଇପେଜ୍ ଏନ୍ଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ଜଠର ଗ୍ରନ୍ଥିରୁ। 30 ନମ୍ବର, ଶ୍ୱାସକ୍ରିୟାରେ ଫୁସଫୁସ କୋଟରିକା ଓ ରକ୍ତଜାଲକ ମଧ୍ୟରେ କେଉଁ ଗ୍ୟାସର ବିନିମୟ ହୋଇଥାଏ? ଅମ୍ଳଜାନ ଓ ଅଙ୍ଗାରକାମ୍ଳର। 31 ନମ୍ବର, କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶୋଷଣ ହୋଇଥାଏ? ଇଷ୍ଟ। 32 ନମ୍ବର, ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଚର୍ମ। 33 ନମ୍ବର, ଏମାନଙ୍କ ମଧ୍ୟରୁ କାହାର ହୃତ୍ପିଣ୍ଡ 3 ପ୍ରକୋଷ୍ଠ ବିଶିଷ୍ଟ? ବେଙ୍ଗ। 34 ନମ୍ବର, ଉଦ୍ଭିଦରେ ଖାଦ୍ୟ, ଜଳ ଓ ଧାତବ ଲବଣର ପରିବହନକୁ କ'ଣ କୁହାଯାଏ? ପୋଷକ ପରିବହନ। 35 number, antibody plasma protein, antigen ଆରବିସିରେ ଥିବା ପ୍ରୋଟିନ୍। 36 ନମ୍ବର, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଚେପ୍ଟା କୃମି, ସଙ୍କୋଚିକି ଧାନୀ, ଏଇଟା ତୁମର ଅସମ୍ବନ୍ଧିତ। ମଣିଷ ବୃକକ, ଜୋକ, ଜିଆ ଜୋକ ହେଉଛନ୍ତି ନେଫ୍ରିଡ଼ିଆ, ଝିଣ୍ଟିକା ତୁମର ହେଉଛି ମାଲପିଝିଆନ ନଳିକା, ଏଗୁଡ଼ା ସବୁ ତାଙ୍କର ହେଉଛି ରେଚନ ଅଙ୍ଗ। କିନ୍ତୁ ଚେପ୍ଟା କୃମିଟା ତୁମର ସଙ୍କୋଚିକି ଧାନୀ, ଏଇଟା ତୁମର ଭୁଲ ଅଛି। 37 ନମ୍ବର, ପ୍ରତ୍ୟେକ ବୃକକ ଭିତରେ ପ୍ରାୟ କେତେ ସଂଖ୍ୟକ ଅତି ସୂକ୍ଷ୍ମ ବୃକକ ନଳିକା ଥାଏ? 10 ଲକ୍ଷରୁ ଅଧିକ। 38 ନମ୍ବର, ଅଗ୍ନାଶୟର ଆଲଫା କୋଷରୁ କେଉଁ ହରମୋନ୍ କ୍ଷରିତ ହୁଏ? ଆଲଫା କୋଷରୁ ତୁମର ହେଲା ଗ୍ଲୁକାଗନ୍। 39 ନମ୍ବର, କେଉଁ ଗ୍ରନ୍ଥିରୁ ଏନ୍ଜାଇମ୍ କ୍ଷରଣ ହୁଏ ମାତ୍ର ହରମୋନ୍ କ୍ଷରଣ ହୁଏ ନାହିଁ? ଲାଳ ଗ୍ରନ୍ଥି। ଆଉ ଯେଉଁ ତୁମର ରହିଲା ପିଟ୍ୟୁଟାରୀ, ଆଡ୍ରିନାଲ ଆଉ ପିନିଆଲ, ଏଗୁଡ଼ା ତୁମର ସବୁ ହରମୋନ୍, ଏଗୁଡ଼ା ସବୁ ହରମୋନ୍ କ୍ଷରିତ ହୁଏ। 40 ନମ୍ବର, ପ୍ରତି ମିନିଟରେ ମସ୍ତିଷ୍କ ମଧ୍ୟକୁ ପ୍ରାୟ କେତେ ମିଲିଲିଟର ରକ୍ତ ପ୍ରବାହିତ ହୁଏ? 750 ମିଲିଲିଟର। 41 ନମ୍ବର, ଉଦ୍ଭିଦର ଚେରରେ କେଉଁ ପ୍ରବାହ ଗତି ପରିଲକ୍ଷିତ ହୁଏ? ଚେରରେ ତୁମର ହେଉଛି ଅନୁକୂଳ ଜ୍ୟାନୁବର୍ତ୍ତନ। 42 ନମ୍ବର, ପରିପକ୍ୱ ଡିମ୍ବାଣୁ କେଉଁଥିରେ ଥାଏ? ପରିପକ୍ୱ ଡିମ୍ବାଣୁ ତୁମର ଗ୍ରାଫିଆନ୍ ଫଲିକଲରେ ଥାଏ। 43 ନମ୍ବର, ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ ପରିପକ୍ୱନ ପ୍ରାବସ୍ଥା ଶେଷରେ କେତୋଟି ପୋଲାର ବଡି ତିଆରି ହୁଏ? 3ଟି। 44 ନମ୍ବର, ଭ୍ରୂଣକୋଷର ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ? 3n।
45 ନମ୍ବର, ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ ଭାବେ କ'ଣ କୁହାଯାଏ? କାଲସ୍ ବା କାଲସ୍। 46 ନମ୍ବର, ନିମ୍ନସ୍ଥ ମଧ୍ୟରୁ କେଉଁଟିରେ ଅଙ୍ଗୀୟ ଜନନ ହୁଏ ନାହିଁ? ଅଙ୍ଗୀୟ ଜନନ ନଡ଼ିଆ। 47 ନମ୍ବର, ପ୍ରୋଟିନ୍ରୁ ଏମୋନିଆକୁ ବାହାର କରି ନାଇଟ୍ରେଟ୍ରେ ପରିଣତ କରୁଥିବା ବ୍ୟାକ୍ଟେରିଆକୁ କ'ଣ କୁହାଯାଏ? ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। 48 ନମ୍ବର, ବାୟୁମଣ୍ଡଳ ତୁଳନାରେ ଜଳମଣ୍ଡଳରେ ଦ୍ରବୀଭୂତ ଅଙ୍ଗାରକର ପରିମାଣ କେତେ ଗୁଣ ଅଧିକ? 50 ଗୁଣ। 49 ନମ୍ବର, ଖାଦ୍ୟ ଶୃଙ୍ଖଳରେ କେଉଁମାନେ ଦ୍ୱିତୀୟ ଖାଦ୍ୟ ସ୍ତରରେ ଅଛନ୍ତି? ଦ୍ୱିତୀୟ ଖାଦ୍ୟ ସ୍ତରରେ ହେଉଛି ତୁମର ତୃଣଭୋଜୀ। 50 ନମ୍ବର, କେଉଁ ବୈଜ୍ଞାନିକ ପ୍ରଥମେ ଇକୋସିଷ୍ଟମ୍ ଶବ୍ଦର ପ୍ରଚଳନ କରିଥିଲେ? ଏଚ୍ ଜି ଟାନ୍ସଲେ।